ଗଞ୍ଜେଇଟା ଏତେ ଖତରନାକ ବୋଲି ମୁଁ ଜାଣିନଥିଲି। କେତେବେଳେ ଗଞ୍ଜେଇ ଟାଣୁ ଟାଣୁ ନିଶା ହେଇଗଲା, ଆଉ ନିଶାରେ ମୁଁ ଘରେ ପହଞ୍ଚିଗଲି। ବାପାଙ୍କୁ ଲାଗୁଛି ଗଞ୍ଜେଇ, ନା ନା, ଗଞ୍ଜେଇକି ଲାଗୁଛି ବାପା ଟାଣୁଛି, ନା ନା, ଗଞ୍ଜେଇ ମୋତେ, ନା, ମୋତେ ଲାଗୁଛି ଗଞ୍ଜେଇ, ନା ନା, ଗଞ୍ଜେଇ ବାପା। ଏ ଭାଇ, ନିଶା ହେଇଗଲାନି ବେ।
ଆଜ୍ଞା, ସାଙ୍ଗମାନଙ୍କ ଭିତରେ ଗୋଟେ ବାହାଦୁରିଆ ସାଙ୍ଗ ନିଶ୍ଚୟ ଥିବ। ମୁଁ ଗୋଟେ ନୂଆ ମୋବାଇଲଟି ଆଣିଥାଏ। ସେ ମୋତେ କହୁଛି, "ଆରେ, ମୋବାଇଲଟା କେତେ ନେଲା କିରେ?" ମୁଁ କହିଲି, "ଭାଇ, ଆଉ 12,600।" କହୁଛି, "ତୁ ମୋତେ କହିଥାନ୍ତୁ, ମୋର ଚିହ୍ନା ଦୋକାନ ଥିଲା, ସେଇଟା ତୋତେ 10,000 ଟଙ୍କାରେ ଆଣି ଦେଇଥାନ୍ତି।" ମୁଁ କହିଲି, "ହଉ ଭାଇ, ନେକ୍ସଟ ଥର ଯେତେବେଳେ ଆଣିବି ତୋତେ ନିଶ୍ଚୟ କହିବି।" ତାପରେ ମୁଁ କହିଲି, ଆଉ ମୋ ସାନ ଭାଇର ଗୋଟେ ମୋବାଇଲଟା ଆଣିବି, ଆଉ ତୋର କିଏ ପୁରା ଚିହ୍ନା ଥିଲା। ସେ ମୋତେ କହୁଛି, "ଆରେ, ସେ ଅଫର୍ କ'ଣ ଆଉ ଅଛି? ଏଇଟା ପୁରା ସରିଲାଣି।" ଯେତେବେଳେ ମୁଁ ଟିକେ ଡିଟେଲ୍ସ ନେଲି ୟାର, ଇଏ ସବୁ ମିଛ, କେହି ଚିହ୍ନା ନାହିଁ। ମୋ ଆଗରେ ଖାଲି ବାହାଦୁରିଆ କଥା ହିଁ କହୁଥିଲା।